ବାବାରେ ତୁ ଫେରିଆ, ପୋଲିସ ବାବୁ ତୁମକୁ ମୋରାଣ, ମୋ ପୁଅକୁ ଗୁଳି ମାରନି, ମା କୋଳକୁ ଫେରାଇ ଦିଅ। ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀ ଆଉ ମାଓବାଦୀଙ୍କ ବିରୋଧରେ ଚାଲିଛି ଆର୍ ପାର୍ ଲଢ଼େଇ। ଉପରୁ ଆସିଛି ନିର୍ଦ୍ଦେଶ, ମାର୍ଚ୍ଚ ଶେଷ ସୁଦ୍ଧା ମାଓବାଦୀଙ୍କୁ ସଫା କର। ଆଉ ଶତ୍ରୁ ଦମନର ପଣ ନେଇ ଘଞ୍ଚ ଅରଣ୍ୟର ଛାତି ଚିରି ଆଗେଇ ଚାଲିଛନ୍ତି ସୁରକ୍ଷା ବାହିନୀ। ଆଉ ଠିକ୍ ଏତିକି ବେଳେ ଜଣେ ମାଓବାଦୀର ମାର ଆକୁଳ ଚିତ୍କାର ଶୁଭୁଛି ଉପାନ୍ତ ରାୟଗଡ଼ା ଜିଲ୍ଲାରୁ। ପୋଲିସର ଗୁଳିରେ ଟଳି ପଡ଼ୁଛନ୍ତି ଜଣେ ପରେ ଜଣେ ହାର୍ଡକୋର ମାଓବାଦୀ। ଏପଟେ ଆଉ କିଏ ନିଜ ଜୀବନ ବଞ୍ଚାଇବାକୁ ଅସ୍ତ୍ର ଛାଡ଼ି କରୁଛନ୍ତି ଆତ୍ମସମର୍ପଣ। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ପାଞ୍ଚାଳି ଗାଁର ଶ୍ୟାମା ମାଝୀ ଏବଂ ମୁଲେ ମାଝୀଙ୍କର ପୁଅ ସର୍ବେଶ ମାଝୀ ଓରଫ ମଙ୍ଗୁ। 10 ବର୍ଷରୁ ମାଓବାଦୀ ସାଜିଥିବା ମଙ୍ଗୁ କେବେ ଘରକୁ ଫେରିନାହାନ୍ତି। ସେ କେଉଁଠି ଅଛନ୍ତି ତାହା ବି କେହି ଜାଣନ୍ତିନି। ଏବେ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ମାଓବାଦୀଙ୍କ ଆତ୍ମସମର୍ପଣ ନୀତି ଦେଖି ମଙ୍ଗୁକୁ ଫେରି ଆସିବାକୁ ନେହୁରା ହେଉଛନ୍ତି ବୁଢ଼ୀ ମା। କେକେଭିଏନ୍ ମାଓବାଦୀ ଗ୍ରୁପର କମାଣ୍ଡର ଭାବେ କାମ କରୁଛନ୍ତି ମଙ୍ଗୁ। ମଙ୍ଗୁଙ୍କ ମୁଣ୍ଡ ଉପରେ ରହିଛି ପ୍ରାୟ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମା କେମିତି ଆକୁଳ ନିବେଦନ କରୁଛନ୍ତି, ପରିବାର କେମିତି ଆକୁଳ ନିବେଦନ କରୁଛନ୍ତି ପୋଲିସ ପାଖରେ ଯେ ମୋ ପୁଅକୁ ଫେରାଇ ଦିଅ, ଗୁଳି ମାରନି। କାରଣ 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଦମନ କରାଯିବ, ନିପାତ କରାଯିବ, ସଫା କରାଯିବ, ଏ କଥା ଅମିତ ଶାହ କହିଛନ୍ତି। ଆଉ ଯାହାକୁ ଆଧାର କରି ସୁରକ୍ଷାକର୍ମୀ ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି। କିନ୍ତୁ ରାୟଗଡ଼ାରୁ ଯେଉଁ ଚିତ୍ର ଆସିଛି, ଯେଉଁ ପ୍ରତିକ୍ରିୟା ଆସିଛି, ତା ବେଶ ହୃଦୟ ବିଦାରକ। ତେଣୁ ହାର୍ଡକୋର ମାଓବାଦୀ ମଙ୍ଗୁଙ୍କର ମା ଏବଂ ତାଙ୍କ ପରିବାର ଏ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ଆମେ ଆର୍ କ'ଣ ଚାହିଁବି ଆଜ୍ଞା? ଆଉ ତାକୁ ଗାଁରେ ଆଇଲେ ସିନା କାହାକୁ ତାକୁ କେଉଁଠି ଭେଟି ପାଇବି? ଭେଟି ପାଇଲେ ଏକା ତାକୁ ସାମିଲ କରିବା ପାଇଁ ଏକା ମୁଁ ଚାହୁଁଛି।
ସବୁ ନକ୍ସଲମାନେ ସାମିଲ ହେଇଗଲାଣି ବୋଲିଲାରୁ ସେ ଆମର ବାଇକ୍ ମଧ୍ୟ ଆଣିକି ଆମଟି ସାମିଲ କରିଦେ ବୋଲି ପୋଲିସକୁ ଜଣାଉଛି।
ଯେ ମୂଳପୋଛ ହୋଇଯିବେ ମାଓବାଦୀ, କାରଣ ଆପଣ ଦେଖିଲେଣି କମିଲାଣି ମାଓ କ୍ୟାଡରଙ୍କ ସଂଖ୍ୟା। ପ୍ରତ୍ୟେକ ଦିନ ପ୍ରଚଣ୍ଡ ଆକ୍ରମଣ ମାଓବାଦୀଙ୍କ ଉପରେ ହେଉଛି। ଜଣେ ପରେ ଜଣେ ଛାଡ଼ୁଛନ୍ତି ହତିଆର, କେତେବେଳେ ଆତ୍ମସମର୍ପଣ କରୁଛନ୍ତି, କେତେବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ୁଛନ୍ତି। ଜଙ୍ଗଲରୁ ବାହାରି ଥାନାରେ କରୁଛନ୍ତି ଆତ୍ମସମର୍ପଣ। ଦୈନିକ ଶହ ଶହ ଆତ୍ମସମର୍ପଣ କରୁଛନ୍ତି। ଆଉ ରାଜ୍ୟରେ ମାତ୍ର ଏବେ 40 ଜଣ ସକ୍ରିୟ ମାଓବାଦୀ ଥିବା ସରକାର ସ୍ୱୀକାର କରିଛନ୍ତି। ସରକାର ବିଧାନସଭାର ଉତ୍ତର ରଖିଛନ୍ତି। 6ଟି ଜିଲ୍ଲାରେ ମାଓବାଦୀଙ୍କର ଉପସ୍ଥିତ ରହିଛି। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼ ଜିଲ୍ଲାରେ ମାଓବାଦୀଙ୍କର ଉପସ୍ଥିତ ରହିଛି। ଏ ସଂଖ୍ୟା ପୂର୍ବରୁ ମଧ୍ୟ ଶତାଧିକ ଥିଲା। ଧୀରେ ଧୀରେ ଯେଉଁ ମାଓବାଦୀଙ୍କର ଅପରେସନ୍ ଜୋରଦାର ଚାଲିଛି, ଏ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଲାଣି, କାରଣ ସରକାର ପଣ କରିଛନ୍ତି ମାଓବାଦୀଙ୍କୁ ସଫା କରିବା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି। ନ୍ୟୁଜ୍ ପଏଣ୍ଟ 8କୁ ଏଇଠି ରଖୁଛୁ। ନମସ୍କାର।